Hey guys, again welcome back to my new video. ମୁଁ ହେଉଛି ଆପଣମାନଙ୍କ ଦେବ। ଆଜି ହେଉଛି ସେପ୍ଟେମ୍ବର 28, ଯୋଉଟାକି ଅଛି ବାସୁଦେବ ବା ଇରମର ସହିଦ ଦିବସ, ଯୋଉଠିକି ହେଇଥିଲା ଓଡ଼ିଶାର ତାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଜି ମୁଁ ସେଇ ଜାଗାରେ ଅଛି। ଆଜି ହେଉଛି ଯେଉଁ ତାର ସହିଦ ଦିବସ, ସେଥିପାଇଁ ପୁରା ସାଜସଜ୍ଜାରେ ହେଇଛି, ମାନେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦିଆହେଇଛି, ଏମାନେ ଏଠି ଶହୀଦ ହେଇଥିଲେ। ତ ଆପଣ ଭିଡ଼ିଓଟା ଏନ୍ଜୟ କରନ୍ତୁ, ଚାଲ ଯିବା। ସୋ ଏଇଟା କିଛି ରହିଛି ତାର ବାହାରର, ମାନେ ଯୋଉ ଆଜି ଯୋଉ ଅଛି ସହିଦ ଦିବସ ଅଛି ଇରମର, ସୋ ପୁରା ସଜାସଜା ହେଇଛି। ବଟ୍ ଏଇଟା ମେନଲି ଏଟା ସବୁବେଳେ ଏତେ ସାଜସଜା ରୁହେନି, ସବୁ ଅବହେଳିତ ଅବସ୍ଥା ରୁହେ। ବଟ୍ ଯେହେତୁ ଆଜି ଗୋଟେ ତାର ସହିଦ ଦିବସ ଅଛି, ଲୋକ ବି କିଛି ସପୋର୍ଟ କରିଛନ୍ତି। ଏଇଟା ଦେଖନ୍ତୁ କେମିତି ପୁରା ସଜା ହେଇକି ଅଛି। ଆଉ ଗୋଟେ ପୁରୁଣା ଭିଡ଼ିଓ ଅଛି, ଦେଖିବେ ଏଇଟା କେମିତି ମାନେ ଅବହେଳାରେ ପଡ଼ିଥିଲା। କିଛି ଲୋକ ଅଛନ୍ତି ଏମିତି ଫଟୋ ଉଠାଇବା ପାଇଁ ଏତେ ଇଚ୍ଛା ତାଙ୍କର, ମାନେ ତାଙ୍କୁ ଶହୀଦ ଦିଆହେଇଛି, ଏଥିରେ ଫୁଲମାଳ ସେ ନେଇ ଫଟୋ ଉଠଉଛନ୍ତି। ମାନେ ଲୋକ ଫଟୋ ଉଠାଇବା ପାଇଁ ଏତେ ତାଙ୍କ କ୍ରେଜ୍, ମାନେ ଏଟା କାହାକୁ ଗୋଟେ ଶ୍ରଦ୍ଧାଞ୍ଜଳି ଦିଆହେଇଛି, ତାକୁ ନ ଦେଖିକି ତାକୁ ଆଣିକି ଫଟୋ ଉଠଉଛନ୍ତି, ମାନେ ମାନିବାକୁ ପଡ଼ିବ। ଯାହା ତ ଅଛି ଆପଣମାନେ ଆଗରୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବି ଏଲାବୋରେଟ୍ କରିଛି। ଏଟା ହେଉଛି ଯେତିକି ଶହୀଦ ଏଠି ହେଇଥିଲେ ତାଙ୍କ ନାଁ ଏବେ ମେନସନ୍ କରାହେଇଛି। ଏଟା ହେଇଥିଲା 1942 ମସିହା 28 ତାରିଖ ଦିନ। ତ ଏ ସବୁ ମଉସା ହେଉଛନ୍ତି ବହୁତ ମାନେ ପୁରୁଣା ଲୋକ ଏଠିକି ଏରିଆର। ମଉସା, ସବୁବେଳେ ଏଟା ଅବହେଳା ରୁହେ, ଆଜି ମାନେ କଣ ପାଇଁ ଏଟା ହେଇ ଶହୀଦ ଦିବସ ପାଇଁ?
ଏଟା ଆଗରୁ ଏତେ ଗୁରୁତ୍ୱ ଦେଉନଥିଲେ, ଆମର ସରକାର ଗୁରୁତ୍ୱ ଦେଉନଥିଲେ। ତାପରେ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ଆରମ୍ଭ ହେଇଗଲା।
ଆରମ୍ଭ ହେଇଯାଇଛି already।
ଆରମ୍ଭ ହେଇଛି। ଏଇ କେତେ କୋଟି ଟଙ୍କା, 42 କୋଟି ଟଙ୍କା ଏବେ ଆସିଛି ଖର୍ଚ୍ଚ ହେବା ପାଇଁ। ଏସବୁ ପାର୍କ ଫାର୍କ ହବ, ତାପରେ ଏଠି ପର୍ଯ୍ୟଟନ ସ୍ଥଳୀର ରେକମେଣ୍ଡ ହେଇଛି। ଆଉ ତାପରେ ଏଠି ଶହୀଦ ଏଇ ପର୍ଯ୍ୟଟନ ଅଫିସ ହବ। ତାପରେ ୟା ପରେ ସେ କୁଳିଖଟି ଆଢ଼ିଆରେ ସେଠି ଆମର ଫରେଷ୍ଟ ଅଫିସ ହେଇଗଲାଣି। ଏବେ ସବୁ ଆସ୍ତେ ଆସ୍ତେ ଉନ୍ନତ ହେଉଛି। ଆଉ ତାପରେ ଏଟା ଆମର ତ ଦ୍ୱିତୀୟ ଜାଲିଆନାବାଗ ନାମରେ ଆମର ପରିଚିତ ହେଇଗଲାଣି। ହଁ, 1942 ମସିହା ସେପ୍ଟେମ୍ବର 28ରେ ଇଂରେଜ ମାନେ
ମଉସା, ଏଠି ଯୋଉମାନେ ସବୁ ମରିଛନ୍ତି ତାଙ୍କ ଭିତରୁ କିଏ ଏବେ ବଞ୍ଚିଛନ୍ତି?
ନା, କେହି ନାହାନ୍ତି।
କେହି ନାହାନ୍ତି।
ନା, ସେ ମରିଗଲେଣି।
ଜଣେ କିଏ ଥିଲେ ପୁରା ମରିଗଲେ। ଯେତିକି ଆଗରୁ ମରିବା ପୂର୍ବରୁ କିଛି ସେମିତି ପାଇଥିଲେ, କିଛି ସେମିତି ସୁବିଧା କି ତାଙ୍କୁ କେହି ମାନେ ପଚାରୁଥିଲେ କି ତମେ ସ୍ୱାଧୀନତା ସଂଗ୍ରାମୀ କି ଯେ ତାଙ୍କୁ ମାନେ ଇଏ ଦିଅନ୍ତି ତାଙ୍କୁ?
ସେମାନେ ସେ ଯେତେବେଳେ ସେମାନେ ମରିଗଲା ପରେ ତାପରେ ଯେଉଁମାନେ ସବୁ ଗୁଳି ଖାଇକି ଜେଲରେ ଥିଲେ, ସେଇମାନେ ସବୁ ଯେ ସବୁ ଆଙ୍କର ଇଏ ସବୁ ଭଲ ମନ୍ଦ ସବୁ ପଚାରି ବୁଝିଲେ, ସେଇମାନେ ସବୁ କହିଲେ।
ହଁ।
ଏବେ ଯେଉଁମାନେ ଥିଲେ କେତେ ଜଣ ଏବେ ଏଇ ବର୍ଷେ 2 ବର୍ଷ ଭିତରେ ମରିଗଲେ ସବୁ।
ସୋ ଦେଖିପାରୁଥିବେ ଏଟା ହଉଛି ଆଜି ପାଇଁ କେତେ ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ବଢିଆ ଲାଗୁଛି। ଆଉ ଏଇଟା ଆଗରୁ ନଥିଲା, ଏଇଟା ଏବେ ଜଷ୍ଟ ବର୍ଷେ 2 ବର୍ଷ ତଳେ ତିଆରି ହେଇଛି। ଆଉ ଏପଟେ ଯୋଉ ଅଛି ତାଙ୍କର ସବୁ ଯୋଉ ଲିଡର ଥିଲେ ତାଙ୍କ ପ୍ରତିମୂର୍ତ୍ତି ଅଛି, ତାକୁ ପୁରା ଫୁଲ ମାଳ ଦିଆ ହେଇକି ପୁରା ସଜା ହେଇଛି। ଆଉ ସେପଟେ ଷ୍ଟେଜଟା ହେଇଥିଲା। ଆଜି ମୁଁ ସକାଳେ ଆସିଥାନ୍ତି, ବଟ୍ କିଛି ପ୍ରୋବ୍ଲେମ ଆସିପାରିଲିନି। ତ ଦେଖିବା ଏବେ ଷ୍ଟେଜରେ କ'ଣ ହଉଛି। ଏପଟଟା ଥିଲା ତାଙ୍କର ଯୋଉ ସମାଧି ଥିଲା, ଏପଟେ ଗୋଟେ ହେଇଛି ଜଷ୍ଟ ମାନେ ସ୍ତମ୍ଭ ହେଇଛି। ଏଟା ସେମିତି କିଛି ନୁହଁ, ବଟ୍ ଏଇ ଜାଗାଟା ହେଇଥିଲା ବୋଲି ତ ଏଟା ସେଇ ଶହୀଦ ସ୍ତମ୍ଭ ଲେଖା ହେଇଛି। ଆଉ ସେପଟେ ମେନ୍ ହଉଛି ତାଙ୍କର ଯୋଉ ସମାଧି ଦିଆହେଇଥିଲା। ଏଠି ଆଉ ଗୋଟେ ଜିନିଷ ମତେ ଖରାପ ଲାଗିଲା କି ଏଟା ଆଜି ମାନେ ତାଙ୍କର ଗୋଟେ ସହିଦ ଦିବସ ଆଜି, ବଟ୍ ଏଠି ଗୋଟେ ମାନେ ନାଇଟ୍ରେ ଗୋଟେ ମାନେ ଲାଇଟ୍ର ବ୍ୟବସ୍ଥା କରାହେଇନି। ସୋ ଏଇଟା କିଛି ଥିଲା ଆଜିକାର ଷ୍ଟେଜଟା। ତ ଯେହେତୁ ସାୟଦ ସମସ୍ତେ ମାନେ ମନ୍ତ୍ରୀ ଫନ୍ତ୍ରୀ ନେତା ଫେତା ମାନେ ଆସିକି ଗଲେଣି, ତ ଏଇଟା ଏବେ ପ୍ୟାକଅପ୍ ହଉଛି। ସୋ ଏଇଟା କିଛି ହୋଇଥିଲା ମହାମହିମ ରାଜ୍ୟପାଳ ଏଣ୍ଡ ପ୍ରଫେସର ଗଣେଶ ଲାଲଙ୍କୁ ଏଠି ଆସିଲେ। ତ ଏଇଟା ହଉଛି 21ତମ ସହିଦ ଦିବସ ଇରମରେ ହଉଥିଲା। ତ ଏଇଟା ଶହୀଦ ସ୍ମୃତି କମିଟି କରୁଥିଲେ ଏଟାକୁ, ବଟ୍ ରାତିରେ କ'ଣ ପ୍ରୋଗ୍ରାମ ହଉ ଜାଣିନାହିଁ। ବଟ୍ ସୋ ଏଇଟା କିଛି ଥିଲା ଷ୍ଟେଜର ଭ୍ୟୁଟା। ସାୟଦ ଇଭିନିଂରେ କିଛି ପ୍ରୋଗ୍ରାମ ହେଇପାରେ, କାହିଁକି ନା ଏଠି ମାନେ ପ୍ରିପେୟାର ଚାଲିଛି, ମାନେ ଇଭିନିଂ କିଛି ପ୍ରୋଗ୍ରାମ ବି ହେଇପାରେ। ତ ଦେଖିବା କ'ଣ ହଉଛି, ଯଦି ଜଲ୍ଦି ହେଲା ତାହେଲେ ୱେଟ୍ କରିବି, ନହେଲେ କରିବିନି। ଏଠି ଆଉ ଗୋଟେ ଜିନିଷ ଭଲ ଲାଗିଲା କି ଦେଖୁ ଦେଖୁ ଜଣା ପଡ଼ିଗଲା, ସଂଗ୍ରାମୀ ପରିବାର, ମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଜୀବନ ଦେଇଥିଲେ, ତାଙ୍କର ଫ୍ୟାମିଲି ମାନଙ୍କ ପାଇଁ ପୁରା ଏଇ ଏରିଆଟା ପୁରା କଭର ଥିଲା। But I think, I hope so କି ଯଦି ମୁଁ ଆସିଥାନ୍ତି, ନିହାତି ଭଲ ହେଇଥାନ୍ତା।